କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। ସୋନିଆଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ରାହୁଲ ଓ କଂଗ୍ରେସର କାର୍ଯ୍ୟଶୈଳୀକୁ କଡ଼ା ସମାଲୋଚନା। ଜୋର ଧରିଛି ପଲିଟିକାଲ ବୟାନବାଜି। ଭୁବନେଶ୍ୱର ଏମ୍ସରୁ ହଟିବ କି ନେତାଜୀଙ୍କ ନାଁ? ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ କାୟମ ରଖିବାକୁ ବିଜେଡି ଓ କଂଗ୍ରେସର ଦାବି। ବିଜେପି କହିଲା, କେନ୍ଦ୍ର ଓ ରାଜ୍ୟ ସରକାର ମିଶି ନାମକରଣ ଉପରେ କରନ୍ତୁ ଆଲୋଚନା। ବୁଦ୍ଧିଜୀବୀଙ୍କ ମତ, ସାଧାରଣରେ ଏମ୍ସ ନାଁ ହିଁ ଯଥେଷ୍ଟ। ସାଙ୍ଗ ଖୋଲିବେ କି ଗୁମର? ଶ୍ୱେତାଙ୍କ ଚାରି ବନ୍ଧୁଙ୍କୁ ଫୋନ୍ ଯୋଗେ ପଚରାଉଚରା କରିଛି ପୋଲିସ। ଏକାଧିକ ପ୍ରମାଣ ସତ୍ତ୍ୱେ କାହିଁକି ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ? ଆଗୁଆ ଜାମିନ ପାଇଁ ଦିଆଯାଉଛି କି ସୁଯୋଗ? 15 ବର୍ଷରେ 15,000 କୋଟି ଆଦାୟ। ଏଡିଆର୍ ରିପୋର୍ଟରେ ବିଭିନ୍ନ ରାଜନୈତିକ ଦଳର ପାଣ୍ଠି ସଂଗ୍ରହକୁ ନେଇ ତୁ ତୁ ମେ ମେ। ସ୍ୱଚ୍ଛତାକୁ ନେଇ ପରସ୍ପରକୁ ଟାର୍ଗେଟ କଲେ ଦଳୀୟ ନେତା। ମାଛକୁଣ୍ଡ କ'ଣ ଆନ୍ଧ୍ରର? ଓଡ଼ିଶାର ଜଳବିଦ୍ୟୁତ ପ୍ରକଳ୍ପ ତାଲିକାରେ ନାହିଁ କୋଲାବ ଜଳଭଣ୍ଡାରର ନାଁ। ବାଲିମେଳାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଥିବା ପିଲାଙ୍କୁ ଶିକ୍ଷା ଦିଆଯାଉଛି। ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିରେ ସାଂଘାତିକ ତ୍ରୁଟିକୁ ନେଇ ତାତିଲେ କୋରାପୁଟବାସୀ। ପାଠପୁସ୍ତକ ପ୍ରସ୍ତୁତି ଶୈଳୀ ଉପରେ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍।